ନା ଟିକେ କୁହନ୍ତୁ।
ମୋ ନାଁ ନୟନୀ କୁମାରୀ ପଣ୍ଡା। ମୁଁ ପିଲାଦିନରୁ, ଛୋଟ ଦିନରୁ ଜଗନ୍ନାଥ ବହୁତ ଡାକେ। ପିଲା ମୋର ଛୋଟ ହେଇଥିଲା, 13 ବର୍ଷ ହେଇଥିଲା, ମୋ ପୁଅ ଶଙ୍ଖରୁ ପଡ଼ିଗଲା। ମୁଁ ଭଗବାନଙ୍କୁ ଡାକୁଥାଏ, କିନ୍ତୁ ମୋ ପୁଅ ଭଲରେ ଥିବ, ଭଲରେ ରକ୍ଷା କରିବେ। କିନ୍ତୁ ଯେଉଁ ଶଙ୍ଖରୁ ପଡ଼ିଗଲା, ଏତେ ପୁରା ବିପଦ ପଡ଼ିଥିଲା, କିନ୍ତୁ ଭଗବାନ ରକ୍ଷା କଲେ। ଜଗନ୍ନାଥ ମୁଁ ପିଲାଦିନରୁ ଡାକିବା ଯୋଗୁଁ ମୋ ପୁଅକୁ ରକ୍ଷା କଲେ। କିନ୍ତୁ ଏବେ ମୋ ସ୍ୱାମୀର ଦେହ ଖରାପ, ମୁଁ ବହୁତ ଡାକୁଛି, କିନ୍ତୁ ଜଗନ୍ନାଥ ଭଲ କରିବେ ବୋଲି ମୋର ବହୁତ ଆଶା ଅଛି।
ଆଶା ତ ଭରସାର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ମା।
କିନ୍ତୁ ଜଗନ୍ନାଥ ମୋ ସ୍ୱାମୀଙ୍କୁ ଭଲ କରିଦେବେ ବୋଲି ମୁଁ ବହୁତ ବିକଳରେ ଡାକୁଛି, କିନ୍ତୁ ସ୍ୱାମୀଙ୍କୁ ମୋର ଭଲ ହେଇଯାଆନ୍ତୁ। କିନ୍ତୁ
ବର୍ତ୍ତମାନ କ'ଣ ଏମିତି ସମସ୍ୟା ଅଛି, ବିପଦ ଅଛି ଯେ ପୁଣି ଏତେ ବ୍ୟାକୁଳତା ରହୁଛି?
ବହୁତ ଅସୁବିଧାରେ ଅଛି। ତାଙ୍କର ହାତ ଗୋଡ଼ ଟିକେ ଚଳୁନି, ହାତ ଦୁଇଟା ସ୍ଲୋ ହେଉଛି, ଚଳୁନି, ଆଉ ଗୋଡ଼ ବି ଟିକେ ଟିକେ ବେଶୀ ଟାଇମ୍ ଚାଲି ପାରୁନାହାନ୍ତି। ମୁଁ 24 ଘଣ୍ଟା ପ୍ରାୟ ଭଗବାନଙ୍କୁ ଡାକେ, ଜଗନ୍ନାଥଙ୍କୁ, ସବୁଥିରେ ଭଗବାନ ଶୁଣି ଆସିଛନ୍ତି। କିନ୍ତୁ ଏବେ ଆସିବେ ବୋଲି ଆଶା କରିଛି, ପୁରୀ ବି ଆସିଛି, ଭଗବାନଙ୍କୁ ଦର୍ଶନ କରିବି, ଭଲ ହେବେ ବୋଲି।
ହଉ, ସମସ୍ତ ସମସ୍ୟାର ସମାଧାନ ମହାପ୍ରଭୁ କରନ୍ତି। ଆପଣ ସେଇ ଭରସା ନେଇକି ଆସିଛନ୍ତି, ସେ ଭରସା ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖୁଛି, ମୁଁ ଦେଖୁଛି ଜୟ ଜଗନ୍ନାଥ ଟିଭି ସଦାବେଳେ। ଜଗନ୍ନାଥ କିନ୍ତୁ ମୋ ସ୍ୱାମୀଙ୍କୁ ଭଲ କରିଦେବେ।
ନିଶ୍ଚିତ ଏ ବିଶ୍ୱାସ ଥାଉ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ନା ଟିକେ କୁହନ୍ତୁ।
ସୌଦାମିନୀ ପାତ୍ର, ପୋଲସରା ବ୍ଲକ, ଗଞ୍ଜାମ ଜିଲ୍ଲା, ବାଲିଛାଇ।
କ'ଣ ଆପଣଙ୍କର ଅନୁଭୂତିଟିଏ ନେଇକି ଆସିଛନ୍ତି? ଭକ୍ତମାନେ ଅପେକ୍ଷା କରୁଛନ୍ତି ଆପଣଙ୍କୁ, କହିଲେ ଅନୁଭୂତି।
କହିଲେ 3 ଦିନ ହେଲା ଆସିଲି, ଦର୍ଶନ କରିପାରୁନଥିଲି, ଆଜି ଆସିକି ଦର୍ଶନ ପାଇଲି ଭଗବାନ ରାତି।
ହଉ, ଭଲ, ଟିକେ ବୁଲି ଯାଆନ୍ତୁ ଏମିତି। ଆମର ଏ କାର୍ଯ୍ୟକ୍ରମ ମା ଅନୁଭୂତିର କାର୍ଯ୍ୟକ୍ରମ। ଯେମିତି ଆପଣ ଠିଆ ହେଲେ କେତେ ଲୋକ, କେତେ ଭକ୍ତ ସବୁ ଭଲ କଥା କହିଲେ, ଗୋଟେ ଗୋଟେ ଘଟଣା। ଆପଣଙ୍କର ସେମିତି ଗୋଟେ ଘଟଣା କହିଲେ ଅନୁଭୂତି।
ମୋର ଘଟଣା ଗୋଟେ କହିଲେ ଦୁଃଖ ସରିବନି। ପୁଅ ଗାଡ଼ି ଆକ୍ସିଡେଣ୍ଟରେ ପୁଅ ପଡ଼ିଯାଇଥିଲା, ଗାଡ଼ି ଆକ୍ସିଡେଣ୍ଟରେ ଟ୍ରେନ୍ରୁ ପଡ଼ିଯାଇଥିଲା ମୋ ପୁଅ। ତାକୁ ବହୁତ ଏଇଠି ସମ୍ବଲପୁରରେ ତାକୁ ଭଗବାନ ବଞ୍ଚେଇଲେ। ତାପରେ ପୁଅ ପାଇଁ ବାହାଘର କଲି।
ପୁଅର କ'ଣ ହେଇଥିଲା?
ଗାଡ଼ି ଆକ୍ସିଡେଣ୍ଟ ହେଇ ଲିଗାମେଣ୍ଟଟା କଟି ଯାଇଥିଲା।
କେତେ ଦିନ ଘରେ ପଡ଼ିଲା, ତାର ଆପଣ ସେବା କଲେ?
ହଁ, ବହୁତ ସେବା କଲି। ତାପରେ ବୋଉ ଆସିଲା, ବୋଉର ପୁଅ ଝିଅ କିଛି ହେଇନାହିଁ, ଆସିଛି।
ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ଭାଇ, ଅନୁଭୂତି କହିଲେ ଧନ୍ୟବାଦ ଦେବୁ।